ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣ ଆହ୍ୱାନରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ସହ ସ୍ୱଦେଶୀ ଉତ୍ପାଦନ ଓ ରୋଜଗାର ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବପିଢ଼ି। ନବରଙ୍ଗପୁର ଭଳି ଏକ ପଛୁଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହାକୁ ସାକାର କରି ଦେଖାଇଛନ୍ତି ଜଣେ ଅଧ୍ୟାପିକା। ଘରୋଇ ଉଦ୍ୟୋଗ ମାଧ୍ୟମରେ ତିଆରି କରୁଛନ୍ତି ଚକୋଲେଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ନିଜ ପରିବାର ସହ ରୁହନ୍ତି ସଙ୍ଗୀତା ସାହୁ। ଉଚ୍ଚଶିକ୍ଷିତା ସଙ୍ଗୀତା ପେଶାରେ ଜଣେ ଅର୍ଥନୀତି ବିଭାଗ ଅଧ୍ୟାପିକା। ନିଶା କିନ୍ତୁ ତାଙ୍କର ଚକୋଲେଟ ପ୍ରସ୍ତୁତ କରିବା। ନିଜ ଘରେ ସେ ଆରମ୍ଭ କରିଛନ୍ତି ଏକ ଅଣୁ ଉଦ୍ୟୋଗ। ନିଜ ଘରେ ସେ ପ୍ରସ୍ତୁତ କରନ୍ତି ଭଳିକି ଭଳି ରକମର ଚକୋଲେଟ। କଲେଜ କାମ ସାରିବା ପରେ ଚକୋଲେଟ ତିଆରିକୁ ଦିଅନ୍ତି ସମୟ। ଏବେ ଚକୋଲେଟ ମେକର ଭାବେ ଜିଲ୍ଲାରେ ସେ ବେଶ୍ ଜଣାଶୁଣା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ କରି ପ୍ରକଳ୍ପରେ ଖାଦ୍ୟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଅଧୀନରେ ତାଲିମ ଗ୍ରହଣ କରିବାକୁ ସୁଯୋଗ ମିଳିଥିବା ସଙ୍ଗୀତାଙ୍କୁ ପ୍ରଥମେ ନବରଙ୍ଗପୁର ଓ ପରେ ହାଇଦ୍ରାବାଦର କେନ୍ଦ୍ରୀୟ ଅନୁଷ୍ଠାନ ସିଏଫ୍ଟିଆର୍ଆଇରେ ଖାଦ୍ୟ ପ୍ରକ୍ରିୟାକରଣ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ବଜାରରେ ଚକୋଲେଟର ଚାହିଦାକୁ ଦୃଷ୍ଟିରେ ରଖି ସେ ନିଜ ଘରେ ଚକୋଲେଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦ ଓ ରାୟପୁରରୁ ଚକୋଲେଟ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସରଞ୍ଜାମ ଆଣି ସେ ଆରମ୍ଭ କରିଥିଲେ ଚକୋଲେଟ ବ୍ୟବସାୟ। ଚକୋଲେଟର ବ୍ରାଣ୍ଡ ନେମ୍ ରଖାଯାଇଛି ଗୋଲୁସ୍ ଚକି। ଉନ୍ନତମାନର କୋକୋ ସହ ପିସ୍ତା ବାଦାମ, ଚିନିର ମିଶ୍ରଣରେ ସ୍ୱତନ୍ତ୍ର ଭାଗମାପରେ ପ୍ରସ୍ତୁତ ଏକ ମିଶ୍ରଣକୁ ମିଶାଇ ବିନା କେମିକାଲରେ ଚକୋଲେଟ ପ୍ରସ୍ତୁତ କରିଛନ୍ତି ସଙ୍ଗୀତା। ପ୍ରତ୍ୟେକ ଚକୋଲେଟର ଦାମ ରହିଛି ମାତ୍ର 5 ଟଙ୍କା। ସଙ୍ଗୀତା ଆଣ୍ଟିଙ୍କ ଚକୋଲେଟ ଭାରି ୟମି ବୋଲି କୁହନ୍ତି କୁନି କୁନି ଚକୋଲେଟ ପ୍ରେମୀ।
ସଙ୍ଗୀତା ଆଣ୍ଟିର ଚକୋଲେଟ ବହୁତ ୟମି ଲାଗୁଛି। ଆମେ ସବୁ ମିଶିକିନା ଖାଉଛୁ। ଆର୍ ତାର ଭିତରେ କାଜୁ, କିସମିସ, ପିସ୍ତା ବାଦାମ ପଡ଼ିଛି।
ଅନ୍ୟ କମ୍ପାନୀର ଚକୋଲେଟ ଠାରୁ ଅଧିକ ଟେଷ୍ଟି ଥିବାରୁ ବଜାରରେ ଏବେ ବେଶ୍ ଚାହିଦା ଗୋଲୁସ୍ ଚକି। ଚକୋଲେଟକୁ ନେଇ ଏକ କ୍ଷୁଦ୍ର ଉଦ୍ୟୋଗ କରି ମହିଳାଙ୍କୁ ରୋଜଗାର ପ୍ରଦାନ ପାଇଁ ଲକ୍ଷ୍ୟ ରଖିଥିବା ସଙ୍ଗୀତା ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲକୁ ନେଇ ବେଶ୍ ଆଶାବାଦୀ ବୋଲି କହିବା ସହ ତାଙ୍କ ଦ୍ୱାରା ପ୍ରସ୍ତୁତ ଗୋଲୁସ୍ ଚକିର ବଜାରର ସୁବିଧା ହୋଇପାରିଲେ ସେ ଜଣେ ଭଲ ଚକୋଲେଟ ମେକର ହୋଇପାରିବେ ବୋଲି ଆଶା କରିଛନ୍ତି। ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି।
ମୁଁ ନିଶ୍ଚୟ ସ୍ୱାଗତ କରିବି ସ୍ୱଦେଶକୁ ଆପଣ ବିଦେଶୀକୁ ଦୂରେଇବା ପାଇଁ, କାହିଁକି ନା ଆମେ ଯେତେବେଳେ ଅନ୍ୟ ଦେଶର କି ଅନ୍ୟ ରାଜ୍ୟର ଜିନିଷ ଆମେ ବ୍ୟବହାର କରୁଛୁ, ଆମ ମନିଟା ତାଙ୍କ ଦେଶକୁ ପଳେଇ ଯାଉଛି, ଯେଉଁଟାକି ଆମେ କେବେ ବି ଚାହିଁବାନି। ଆମେ ବରଂ ଚାହିଁବା ନିଜ ଦେଶରେ, ନିଜ ମାଟିରେ କିଛି ନିଜ ଗୋଡ଼ରେ ଠିଆ ହେଇକି ପଇସା ଇନକମ୍ କରିବା ପାଇଁ।
ପୂର୍ବରୁ ଚକୋଲେଟ ଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି ପାଇଁ ଦେଉଥିବା ବେଳେ ଏବେ ଲକଡାଉନ ପରଠାରୁ ଚକୋଲେଟ ପାଇଁ ଅର୍ଡର ମିଳିବା ପରେ ପ୍ରାୟତଃ ଚକୋଲେଟ ପ୍ରସ୍ତୁତ କରିଥାନ୍ତି। ଛୋଟ ଛୋଟ ପିଲାଙ୍କ ବାର୍ଥଡେ ପାର୍ଟି ହେଉ ଅବା କୌଣସି ସେଲିବ୍ରେସନ ପାର୍ଟିରେ ଗୋଲୁସ୍ ଚକିର ଚାହିଦା ଖୁବ୍ ଅଧିକ।
ମୁଁ ଏତିକି ହିଁ କହିବି, ତାଙ୍କ ଭଳିଆ ମୁଁ ବି ଗୋଟେ ନାରୀ। ମୁଁ ଆଉ ସବୁ ନାରୀକୁ ମୁଁ ଏଇ ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛି ଯେ ଯଦି ମୋ ଯା କରି ଦେଖେଇ ପାରିଲେ, କାହିଁକି ଆମେ କରି ଦେଖେଇ ପାରିବାନି? ତାଙ୍କେ ଯଦି ଘରେ ବସି ଚକୋଲେଟ ବନେଇ ପାରିଲେ, ହାଇଦ୍ରାବାଦରେ ମାତ୍ର 7 ଦିନର କୋର୍ସ କରି ତାଙ୍କେ ଆସି କରିପାରିଲେ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।